କଟକରେ ବେକାବୁ କୋରୋନା ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଆଜି ପ୍ଲାଜମା ସଂଗ୍ରହ ସମ୍ପର୍କିତ ବୈଠକରେ କୋଭିଡ ନିୟନ୍ତ୍ରଣ ନେଇ ଖୋଲାଖୋଲି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପ୍ରଶାସନ ଓ ଏସ୍ସିବି ଅଧିକାରୀଙ୍କ ମଧ୍ୟରେ ତାଳମେଳ ରହୁନଥିବା ଅଭିଯୋଗ କରିଛନ୍ତି। ବୈଠକରେ ସମସ୍ତ ବିଧାୟକଙ୍କୁ କୋଭିଡ ସ୍ଥିତି ଏବଂ ଆରୋଗ୍ୟ ଲାଭ କରୁଥିବା ଲୋକଙ୍କ ତାଲିକା ପ୍ରଦାନ ପାଇଁ ନିଷ୍ପତ୍ତି ହୋଇଥିଲା।
ତମ ଦେହରେ କ୍ୟାନ୍ସର ଅଛି କି, ତମ ଦେହରେ ଡାଇବେଟିସ୍ ଅଛି କି, ତମ ଦେହରେ ଅଲଗା କୋମର୍ବିଡ଼ିଟି ଅଛି, ତାକୁ ମାଇନସ୍ କରାଯିବ। ସେଇ ଲିଷ୍ଟଟା ଆମକୁ ଦିଅ, ଆମେ ତାପରେ ସେମାନଙ୍କୁ ଅନ୍ଧାରେ ବାଡ଼ି ବୁଲେଇଲେ ହେବନି।
କଟକ ଜିଲ୍ଲାରେ କୋଭିଡ ମୁକାବିଲା ନେଇ ଏଭଳି ଖୋଲାଖୋଲି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କେବଳ ସେତିକି ନୁହେଁ, ପ୍ଲାଜମା ସଂଗ୍ରହ ନୀତିକୁ ନେଇ ପ୍ରଶ୍ନ ବି ଉଠାଇଛନ୍ତି। ଜିଲ୍ଲା ପ୍ରଶାସନ ତଥା ଏସ୍ସିବିର ଅଧିକାରୀଙ୍କ ମଧ୍ୟରେ ପ୍ଲାଜମା ସଂଗ୍ରହ କାର୍ଯ୍ୟକ୍ରମ ନେଇ ତାଳମେଳ ରହୁନଥିବା ଅଭିଯୋଗ କରିଛନ୍ତି ମନ୍ତ୍ରୀ। ଏଥିସହ ପ୍ରତିଦିନ ଜିଲ୍ଲାର ବିଧାୟକମାନେ କୋଭିଡ ସ୍ଥିତି ଓ ଆରୋଗ୍ୟ ଲାଭ କରୁଥିବା ଲୋକଙ୍କ ତାଲିକା ପ୍ରଦାନ କରିବାକୁ କହିଛନ୍ତି। ପ୍ଲାଜମା ସଂଗ୍ରହ କାର୍ଯ୍ୟରେ ଜନପ୍ରତିନିଧିଙ୍କୁ ସାମିଲ କରିବାକୁ ମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି।
କୋଅର୍ଡିନେସନ ଠିକ୍ ଭାବରେ ଅଛି। ଆଜିଠାରୁ କୋଅର୍ଡିନେସନ କିଭଳି ଭାବରେ ହେବ ତାର ଢାଞ୍ଚା ତିଆରି କରାଗଲା ଏବଂ ADM general will be in charge. ସେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ସବୁ ଜନପ୍ରତିନିଧିମାନଙ୍କ ସହିତ ତାଙ୍କର ସମ୍ପର୍କ ସ୍ଥାପନ କରିବେ, କେଉଁ ଜାଗାରେ କ'ଣ ଅବସ୍ଥା ହେଲା।
ଆଗାମୀ ଦିନରେ ଆମର ପ୍ଲାଜମା କଲେକ୍ସନ୍ ଆହୁରି ଅଧିକ ତ୍ୱରାନ୍ୱିତ କରିବାକୁ ଆଖି ଆଗରେ ରଖିକି ଆମେ ଆହୁରି ଅଧିକ ୟୁନିଟ୍ ପ୍ଲାଜମା ସେପାରେସନ୍ ଇନଷ୍ଟ୍ରୁମେଣ୍ଟ ବା ଇକ୍ୱିପମେଣ୍ଟ ଆମେ ଇନଷ୍ଟଲେସନ୍ ପାଇଁ ସରକାରଙ୍କ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ।
ବୈଠକରେ ଜଣେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ଲାଜମା ସଂଗ୍ରହ ଦାୟିତ୍ୱ ପ୍ରଦାନ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପ୍ଲାଜମା ଦାନ ପାଇଁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ସାଙ୍ଗକୁ ସେମାନଙ୍କୁ ଆମ୍ବୁଲାନ୍ସ ବଦଳରେ ଅନ୍ୟ ଗାଡ଼ିରେ ଅଣାଯିବ। ଏସ୍ସିବିର ପ୍ଲାଜମା ବ୍ୟାଙ୍କରେ ଅଧିକ ପ୍ଲାଜମା ସଂଗ୍ରହ ମେସିନ୍ ଲଗାଯିବା ଭଳି ଅନେକ ପ୍ରସ୍ତାବ ଗୃହୀତ ହୋଇଛି। ଅଧିକାରୀଙ୍କ ମଧ୍ୟରେ ତାଳମେଳ ଅଭାବକୁ ଜିଲ୍ଲାପାଳ ଅସ୍ୱୀକାର କରିଛନ୍ତି।
20ରୁ 30 ଜଣଙ୍କର ମଧ୍ୟ ପ୍ଲାଜମା ସଂଗ୍ରହ କରିପାରିବୁ, ଯାହାକି 60 ଜଣ ବ୍ୟକ୍ତିକୁ ଦିଆଯାଇପାରିବ। ତ ଡିମାଣ୍ଡ ଅନୁଯାୟୀ ଆମେ ମେସିନ୍ ଆଣିବା। ମେସିନ୍ ଆଣିବା ବି ବର୍ତ୍ତମାନ ସମସ୍ୟା ନୁହେଁ, କାହିଁକିନା ସରକାର ତୁରନ୍ତ ଆବଶ୍ୟକ ଇକ୍ୱିପମେଣ୍ଟ ସବୁ ଯୋଗାଇ ଦେଇପାରୁଛନ୍ତି।
ଆମେ ପ୍ଲାଜମା ଥେରାପି କି ବ୍ୟାପକ କରିବା ପାଇଁ ମିଟିଂ କରିଥିଲୁ। ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକମାନେ ସେଠି ଉପସ୍ଥିତ ଥିଲେ। ଯାହା ଇନଫର୍ମେସନ୍ କୋଭିଡ ସଂକ୍ରମିତ ଲୋକମାନଙ୍କର ଦରକାର ଏଇ ପ୍ଲାଜମା କ୍ୟାମ୍ପେନ୍କୁ ଆଗେଇ ନେବା ପାଇଁ, ସେଇଟା ସହଜ ହେଇଛି।
କଟକ ଜିଲ୍ଲାରେ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ କୋଭିଡ ମୁକାବିଲା ଏବେ ପ୍ରଶାସନ ପାଇଁ ହୋଇଛି ବଡ଼ ଚ୍ୟାଲେଞ୍ଜ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।